ପୁରୀ ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ। ନିଲମ୍ବିତ ଦୈତାପତିଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଆଗକୁ ଆସିଲା ଦୈତାପତି ନିଯୋଗ। ଦୁଇ ଦୈତାଙ୍କ ନିଲମ୍ବନର ପ୍ରତ୍ୟାହାର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଦୈତାପତି ନିଯୋଗ। ସ୍ନାନ ପୂର୍ଣ୍ଣିମା ଆଗରୁ ନିଲମ୍ବନ ଉଠାଇବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଶ୍ରୀଜୀଉଙ୍କ ବ୍ରହ୍ମ ବିଭ୍ରାଟ ସମୟରେ ଉପୁଜୁଥିବା ବିଭ୍ରାଟକୁ ନେଇ ଦୈତାପତି ନିଯୋଗର ବରିଷ୍ଠ ଦୈତା କାଶୀନାଥ ଦାସ ମହାପାତ୍ର ଓ ତାଙ୍କ ପୁଅ ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ ନିଲମ୍ବନ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ନିଲମ୍ବନ ପ୍ରତ୍ୟାହାର ପାଇଁ ଦୈତାପତି ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିବା ନେଇ ସୂଚନା ଦେଇଛନ୍ତି ଦୈତାପତି ନିଯୋଗର ସଭାପତି।
ଯେତେ ଶୀଘ୍ର ପାରୁଛନ୍ତି ସେ ତାଙ୍କ ତଦନ୍ତ ରିପୋର୍ଟ ପ୍ରକାଶ କରନ୍ତୁ, ଆଉ ଆମେ ଯଦି ଦୋଷୀ ଆମକୁ ଆହୁରି କଡ଼ାଠୁ କଡ଼ା ଦଣ୍ଡ ଦିଅନ୍ତୁ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ। ଆଉ ଯଦି ଆମେ ଦି ଜଣ ଦଣ୍ଡ ପାଇବୁ, ଯଦି ଅନ୍ୟ ଦୋଷୀମାନେ ବୁଲିବେ, ତାହେଲେ ଏଇଟା ମାନେ ଗୋଟେ ବିଚାର ନୁହେଁ, ନ୍ୟାୟ ନୁହେଁ। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ଏଇଟା କ'ଣ, ଏଇଟା ଯଦି ଠିକ୍ ତାହେଲେ ଆଗାମୀ ରଥଯାତ୍ରାରେ ନିଶ୍ଚିନ୍ତ ଏହାର କିଛି ପ୍ରଭାବ ପଡ଼ିବ ଏବଂ ସମସ୍ତ ନୀତିକାନ୍ତିରେ ବ୍ୟାଘାତ ଘଟିବ।
ଯେଉଁ ଦୁଇ ଜଣଙ୍କୁ ନିଲମ୍ବିତ କରାହେଇଛି, ତାଙ୍କୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତାକୁ କେମିତି ତାଙ୍କର ସେବାରେ ନିଯୁକ୍ତି କରିବା ପାଇଁ ଆମର ମୁଖ୍ୟ ପ୍ରଶାସକକୁ ଆମେ ଆମର ଦାବିପତ୍ର ଦେଇଥିଲୁ। ତାଙ୍କ ପାଖରେ ପହଞ୍ଚିଛି, ସେ ତାକୁ ବିଚାର କରିକିରି ଆମକୁ ଜଣେଇବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯୋଗୁରୁ ଅନ୍ୟମାନେ ଯିଏ ଯାହା କହୁଛନ୍ତି, ଏଇଟା ଟୋଟାଲି ତାଙ୍କର ନିଜର ବ୍ୟକ୍ତିଗତ କଥା ସେ କହୁଛନ୍ତି। କାରଣ ଅନୁଷ୍ଠାନର ସମ୍ପାଦକ, ସଭାପତି ଓ କର୍ମକର୍ତ୍ତାମାନେ ଅଛନ୍ତି। ସେ କର୍ମକର୍ତ୍ତାମାନେ ତାଙ୍କର ଉପସ୍ଥାପନ କରିବେ। ମଧ୍ୟ ମୋ ଠାରୁ ନେଲା ପରେ ମଧ୍ୟ ସମ୍ପାଦକଠୁ ନିଅନ୍ତୁ, ଆଉ ଯେଉଁମାନେ କର୍ମକର୍ତ୍ତା ସେମାନେ ନେଲେ ଆପଣ ସତ୍ୟାସତ୍ୟଟା ପାଇବେ।